ନମସ୍କାର ବନ୍ଧୁଗଣ, ଆସନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୋଲକାତା ଫେମସ୍ ଏଗ୍ ରୋଲ୍, ଯାହାକୁ କି ଆପଣ ଥରେ ଖାଇଲେ ମାର୍କେଟରୁ ଆଉ ଏଗ୍ ରୋଲ୍ କିଣି ଖାଇବାକୁ ଇଚ୍ଛା ବି କରିବେନି। ଆସନ୍ତୁ ଥରେ ଏହାକୁ ପ୍ରସ୍ତୁତ କରିକି ଦେଖିବା କ୍ରିସ୍ପି ଏଗ୍ ରୋଲ୍। ଦେଖନ୍ତୁ, ଏଥିପାଇଁ ମୁଁ ନେଇ ଆସିଛି ହାଫ୍ କପ୍ ଅଟା ଏବଂ ଗୋଟେ କପ୍ ମଇଦା। ଆପଣ ଗିନା ବା କପ୍ ଯେଉଁଥିରେ ବି ମାପିକି ନେବେ ନିଅନ୍ତୁ। ତା ସହିତ ସୁଗାର ପାଉଡ଼ର ଗୋଟେ ଚାମଚ ପକାଇଦେଲି, ଲୁଣ ମଧ୍ୟ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ପକାଇଦେଲି। ତା ସହିତ ପକାଇଦେଲି 2 ଚାମଚ ତେଲ ଏବଂ ତାକୁ ଭଲ ଭାବରେ ହାତରେ ଗୋଳେଇ ନେଇଯିବି। ଫଳରେ ପରଟାଟା ଆମର ବହୁତ କ୍ରିସ୍ପି ବନିବ ଏବଂ ଚିନି ଦେବା ଦ୍ୱାରା ଆର ଟେଷ୍ଟ ଖୁବ୍ ସୁନ୍ଦର ଲାଗିବ। ହାତରେ ଭଲ ଭାବରେ ତାକୁ ମିଶାଇ ନେବି, ଯେପରି ତେଲ, ଚିନି, ଲୁଣ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠାରେ ମୁଁ ନେଇଛି ନଖ ଉଷୁମ ପାଣି। ଧୀରେ ଧୀରେ ଏଇ ପାଣି ଦେଇ ତାକୁ ଗୋଟେ do ପ୍ରସ୍ତୁତ କରିନେବି, ନରମ do ପ୍ରସ୍ତୁତ କରିନେବି। ଯେପରି ଆମେ ରୁଟି ପାଇଁ ଅଟା ଦଳିଥାନ୍ତି, ସେହିପରି ଭାବରେ ଗୋଟେ do ପ୍ରସ୍ତୁତ କରି ନେଇଯିବି। ଏ ଦେଖନ୍ତୁ, ମୁଁ ଏହିପରି ଭାବରେ ନରମ do ଗୋଟେ ପ୍ରସ୍ତୁତ କରିଛି। ତାକୁ ବର୍ତ୍ତମାନ ତା ଉପରେ ଟିକେ ତେଲ କିମ୍ବା ଘିଅ ଆପଣ ଯାହା ବି ପାଇବେ ଲଗେଇ ଦେଇ ଏହିପରି ଚାରିପଟରେ ଲଗେଇଦେବେ। ଲଗେଇ ଦେଇ ତାକୁ ଘୋଡ଼େଇକି ରେଷ୍ଟ କରିବାକୁ ରଖିଦେବେ 10 ମିନିଟ୍ ପାଇଁ। 10 ମିନିଟ୍ ରେଷ୍ଟ କରିବା ପାଇଁ ସେଇ ସମୟରେ ଦେଖନ୍ତୁ, ମୁଁ ଏଠାରେ ପରିବା କାଟି ନେଇଯାଇଛି, ଯେଉଁ ପରିବା କି କେବଳ ପିଆଜ, ଗାଜର ଏବଂ କାକୁଡ଼ି, ତା ସହିତ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ମଧ୍ୟ କାଟି ନେଇଛି। ଏହିପରି ଭାବରେ ସରୁ ସରୁ ସ୍ଲାଇସ୍ ସ୍ଲାଇସ୍ କରିକିରି କାଟି ନେବେ, ଫାଇନ୍ ଫାଇନ୍ କରିକିରି। ଦେଖନ୍ତୁ, ସେସବୁ ବର୍ତ୍ତମାନ ଗୋଟେ ବାଉଲରେ ମୁଁ ନେଇଯାଉଛି। ଆପଣ ଲଙ୍କା ଯେତିକି ଖାଉଥିବେ ସେଇ ଅନୁସାରେ ଲଙ୍କା ପକାଇବେ। ତା ସହିତ ଦେଇଦେଲି ଏଠାରେ ଗୋଲମରିଚ ଗୁଣ୍ଡ ଏବଂ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତା ସହିତ ଚାଟ୍ ମସଲା ମଧ୍ୟ ଦେଇଦେଲି। ଦେଖନ୍ତୁ, ଲୁଣ ଦେଖିକି ପକାଇବେ, କାହିଁକିନା ଚାଟ୍ ମସଲାରେ ଲୁଣ ମଧ୍ୟ ଥାଏ। ତା ସହିତ ବ୍ଲାକ୍ ସଲ୍ଟ ମଧ୍ୟ ପକାଇଲି। ଦେଖନ୍ତୁ, ମୁଁ ଏଠାରେ ଫାଳେ ଲେମ୍ବୁ ଚିପୁଡ଼ିକି ନେଇଛି। ଏଇ ଲେମ୍ବୁଟାକୁ ଯେତିକି ରସ ବାହାରିବ, ଯେପରିକି ଗୋଟେ ଚାମଚ ଭଳିଆ ରସ ବାହାରିବ, ସେ ରସକୁ ସବୁ ଦେଇଦେବେ। ଏଇସବୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଯଦି ଆପଣ ପରଟା କରିବାର ଡେରି ଥାଏ, ତାହେଲେ ଲୁଣ ପକାଇବେନି। ଏବଂ ଦେଖନ୍ତୁ, ମୁଁ ଏଠାରେ ପକାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ଭଜା ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଆକୁ ଆପଣ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ଏଠି ପକାଇବେ। ଆ ମଧ୍ୟରେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଅଟା ଦଳାକୁ କାଢ଼ିକି ଭଲ ଭାବରେ ଆଉ ଟିକେ ଦଳି ନେବି ହାତରେ ଫାଇନ୍ କରିକି। ତାକୁ ବର୍ତ୍ତମାନ ରୁଟି ଗୁଳା ଭଳିଆ ଟିକେ ବଡ଼ ବଡ଼ ଗୁଳା କରିନେବି। ରୁଟି ଯେତିକି ବଡ଼ କରନ୍ତି, ତାଠୁ ଟିକେ ବଡ଼ କରିକି ଗୁଳା କରି ନେଇଯିବେ। ଦେଖନ୍ତୁ, ସେ ଗୁଳାକୁ ବର୍ତ୍ତମାନ ମୁଁ ବେଲିବି। ପ୍ରଥମେ ଟିକେ ମଇଦା ପକାଇ ତାକୁ ବେଲି ନେଇଯାଉଛି। ଗୋଟେ ବଡ଼ ରୁଟି ବନେଇ ନେବି। ତାପରେ ପକାଇଦେଲି ଟିକେ ତେଲ। ତେଲ ବା ଘିଅ ଆପଣ ଯାହା ବି ଏଠାରେ ଲଗାଇ ପାରିବେ। ଭଲ ଭାବରେ ଚାରିପଟରେ ଲଗେଇଦେଲି। ଲଗେଇ ଦେଇ ତାପରେ ଟିକେ ମଇଦା ସ୍ପ୍ରିଙ୍କଲ୍ କରିଦେଲି। ଦେଖନ୍ତୁ, କିପରି ତାକୁ କୁଞ୍ଚ କୁଞ୍ଚ କରିକି ମୁଁ ଭାଙ୍ଗି ନେଉଛି। ଏହିପରି ଭାବରେ ଆପଣ ତାକୁ କୁଞ୍ଚ କୁଞ୍ଚ କରିକି ଭାଙ୍ଗି ନେଇଯିବେ। ଭାଙ୍ଗି ନେଇ ସାରିଲା ପରେ ତାକୁ ମୋଡ଼ିକିରି ଗୋଟେ do ବା ରୁଟିର ଗୁଳା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେପରି ଦେଖାଉଛି ସେହିପରି ଭାବରେ କରିବେ ଏବଂ ତାକୁ ଭଲକି ହାତରେ ଚାପି ଚାପି ବର୍ତ୍ତମାନ ଟିକେ ରୁଟି ଭଳିଆ କରିବେ। ଏହିପରି ଭାବରେ ଟିକେ କରିସାରିଲା ପରେ ତାପରେ ଟିକେ ବେଲି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ବେଲି ନେଇଯିବେ। ରୁଟିଟିକୁ ବେଶୀ ମୋଟା ରଖିବେ ନାହିଁ। ତାୱା ବସାଇ ଦେଇଛି, ଫ୍ରାଇଂ ପ୍ୟାନ୍ଟା ବସାଇ ଦେଇଛି। ଫ୍ରାଇଂ ପ୍ୟାନ୍ଟା ମଧ୍ୟ ଗରମ ହେଇଗଲାଣି। ବର୍ତ୍ତମାନ ରୁଟିଟିକୁ ନେଇକରି ତା ଦେହରେ ପକାଇଦେବି ଏବଂ ଦୁଇ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଇଯିବି। ଦେଖନ୍ତୁ, ଏହି ସମୟରେ ମୁଁ ନେଇଯାଉଛି ଅଣ୍ଡା ଫଟେଇକି ନେଇଯାଉଛି। ମୁଁ ଏଠି ଡବଲ୍ ଅଣ୍ଡାର ରୋଲ୍ ବନେଇବି, ତେଣୁ 2ଟା ଅଣ୍ଡା ନେଇଯାଇଛି। ଯଦି ଆପଣ ସିଙ୍ଗଲ୍ ଅଣ୍ଡାର ରୋଲ୍ ବନେଇବେ, ତାହେଲେ ଗୋଟେ ଅଣ୍ଡା ନେଇକରି କରିପାରିବେ। ଏହି ସମୟରେ ପରଟାର ଦୁଇ ପଟ ଲାଲ ହେଇଗଲାଣି ଏବଂ ତା ଦୁଇ ପଟରେ ମୁଁ ପକାଇ ଦେଉଛି ତେଲ। ତେଲ ପକାଇ ତାକୁ ଭଲ ଭାବରେ ଲାଲ କରିକି ଭାଜି ନେବି। ଏଇ ଅଣ୍ଡାରେ ଆବଶ୍ୟକ ଅନୁସାରେ ଟିକେ ଗୋଟେ ପିଞ୍ଚ ଲୁଣ ଏବଂ ଟିକେ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେଲି।
ପରଟାଟା ହେଇଗଲା, ତାକୁ କାଢ଼ିକିରି ରଖିଦେଲି। ବର୍ତ୍ତମାନ ସେଇ ତାୱାରେ ଟିକେ ବଟର୍ ପକାଇଦେଲି। ବଟର୍ ପକାଇ ଢାଳିଦେଲି ଅଣ୍ଡାର ମିଶ୍ରଣଟିକୁ। 30 ସେକେଣ୍ଡ ପରେ ଅଣ୍ଡାର ଉପର ଲେୟରଟା ଟିକେ ସର ବାନ୍ଧି ଆସିବ, ତା ସହିତ ପକାଇଦେଲି ପରଟାଟିକି। ମୋ ପରଟାଟି ଟିକେ ଛୋଟ ସାଇଜ୍ର ହେଇଥିଲା, ତେଣୁ ଏଇଟା ଅଣ୍ଡାକୁ ଛୋଟ ହେଲା। ବର୍ତ୍ତମାନ ଏଇ ଅଣ୍ଡାର ଆମଲେଟ୍ ଉପରେ ମୁଁ ସେଜୱାନ୍ ସସ୍ ସ୍ପ୍ରେଡ଼୍ କରିଦେଉଛି। ଆପଣ ଚାହିଁଲେ ମାୟୋନିଜ୍ କିମ୍ବା ଟମାଟୋ କେଚପ୍ ଦେଇପାରିବେ। ତାପରେ ରଖିଥିବା ଭେଜିଟେବଲ୍ ଷ୍ଟଫିଂ ତାକୁ ଦେଇଦେଲି। ଦେଇଦେଇକି ତାକୁ ଜେଣ୍ଟଲି ଧୀରେ ଧୀରେ ତାକୁ ଫୋଲ୍ଡ କରିନେବି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ତାକୁ ଫୋଲ୍ଡ କରିନେଇଯିବେ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ବନ୍ଦ କରିଦେଇଥିବେ, କାହିଁକିନା ଆମର ଏଗ୍ ରୋଲ୍ଟା ସିଝିଗଲାଣି। ଏଥର ଏହିପରି ଭାବରେ ତାକୁ ରୋଲ୍ କରିନେଇଯିବେ। ବାସ୍, ରେଡ଼ି ହେଇଗଲା ଆମର ଏଗ୍ ରୋଲ୍। ବର୍ତ୍ତମାନ ମୁଁ ଡବଲ୍ ଅଣ୍ଡାର ଏଗ୍ ରୋଲ୍ ବନେଇଛି। ଦେଖନ୍ତୁ, ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେଇଯିବେ ଏବଂ ବଟର୍ ପେପରରେ ତାକୁ ଏହିପରି ଭାବରେ ରୋଲ୍ ବନେଇଦେବେ। ହେଇଗଲା ready Kolkata famous crispy egg roll. ଏବଂ ଆପଣ ଏହାକୁ ଥରେ କରି ଖାଇଲେ ଆଉ ମାର୍କେଟରୁ କିଣିବାକୁ ଇଚ୍ଛା ହିଁ କରିବେନି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.